ଭୁତ ଖାଉଛି ଭାତ। ହଁ ଆଜ୍ଞା, ଘଟଣାଟି ଶୁଣିବାକୁ କେମିତି ଅଡୁଆ ଲାଗିଲେ ମଧ୍ୟ ଏହା ସତ। ଲୋକଟି ମରିଗଲା ବୋଲି କ'ଣ ସେ ଖାଇବନି ନା ପିଇବନି? ତାର ପୁଣି ଜୀବନ ଅଛି ନା ନାହିଁ? ସେ ମରିଗଲା ବୋଲି ତାର ପୁଣି ବଞ୍ଚିବାର ଅଧିକାର ଅଛି ଓ ଡିଲର ଠାରୁ ତାର ରାସନ ସାମଗ୍ରୀ ଆଣିବାର ଅଧିକାର ଅଛି। ଆମେ କହୁନାହୁଁ ଆଜ୍ଞା, ଗ୍ରାମର ଲୋକମାନେ କହୁଛନ୍ତି ଏବଂ ଡିଲର କହୁଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତରେ। ଏହି ପଞ୍ଚାୟତରେ ମରିଯାଇଥିବା ଲୋକ ମାସକୁ ମାସ ଆସି ତାର ରାସନ ସାମଗ୍ରୀ ନେଉଛି। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ସନ୍ତୋଷ କୁମାର ଖୁଣ୍ଟିଆ। ସେ ସରପଞ୍ଚ ହେଲା ପରେ ତାଙ୍କ ସ୍ତ୍ରୀକୁ କରାଇ ଦେଇଥିଲେ ଡିଲର।
ଇନକ୍ୱାରି ହେବ। ଇନକ୍ୱାରି କଲା ପରେ ଡିଲର ବିରୋଧ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣ କ'ଣ ଜାଣିନଥିଲେ ୟା ପୂର୍ବରୁ ଏ ଯେଉଁ ଚାଲିଛି ବେଆଇନ ଭାବରେ ଯେଉଁ ଉଠାଉଛନ୍ତି ଡିଲର ମାନେ, ଆପଣ କ'ଣ ଜାଣିନଥିଲେ?
ନା, ମୁଁ ଆମ ପାଖରେ ଇନଫର୍ମେସନ୍ ଆସିନି। ଏବେ ଗୋଟେ କମ୍ପ୍ଲେନ୍ ଆସିଛି, ତା ଉପରେ ଇନକ୍ୱାରି ହେବ।
ସାର୍, ଆପଣ ଏଠି କେତେ ଦିନ ଯୋଗ ଦେଲେଣି?
ଦେଢ଼ ବର୍ଷ।
ଦେଢ଼ ବର୍ଷ ଭିତରେ ସାର୍ କେତେ ଜଣଙ୍କର କାଟିଛନ୍ତି?
ପାଖାପାଖି ଆମେ 700-800 ଲୋକଙ୍କୁ କାଟି ସାରିଲୁ।
ଦେଢ଼ ବର୍ଷ ଭିତରେ ଡେଥ୍ କେସ୍ରେ କେତେ କଟା ହେଇଛି?
ଡେଥ୍ କେସ୍ରେ 700-800।
700-800। କିନ୍ତୁ ଏଇ ବାଲିବ ପଞ୍ଚାୟତର ଆଗରୁ କିଛି ଅଭିଯୋଗ ଆସିନଥିଲା?
ବାଲିବ ଆମର ଯେତିକି ଇନଫର୍ମେସନ୍ ଆସୁଛି, ଆମେ ଇମିଡ଼ିଏଟ୍ କାଟିଦେଉ।
ବାଲିବରୁ ସାର୍ କେତେ ଆସିଛି ଅନୁମାନ?
ବାଲିବରୁ ମୁଁ ତ ହିସାବ ଦେଇପାରୁନି, 70 ଯାହାହେଲେ 70-80ଟା କାଟିଥିବି।
କଟା ହେଇଛି।
ଅର୍ଥାତ୍ ଏହି ପଞ୍ଚାୟତରେ ଥିବା ମା ବ୍ରାହ୍ମଣୀ ଦେବୀ ଏଏସଜି କଣ୍ଟ୍ରୋଲ ସାମଗ୍ରୀର ବଣ୍ଟନ ଦାୟିତ୍ୱ ନେଇଥିବା ବେଳେ ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ଥିଲେ ଏହି ଗୋଷ୍ଠୀର ମୁଖ୍ୟ। ଏଣୁ ମଲା ଲୋକଙ୍କ ସାମଗ୍ରୀ ନେବାକୁ ସୁବିଧା ହେଲା, କାରଣ ନିଜ ସ୍ୱାମୀ ହେଲେ ସରପଞ୍ଚ ଓ ନିଜେ ହେଲେ ଡିଲର, ତେଣୁ କିଏ କ'ଣ କରିବ? ଏଇଭଳି 3-4 ବର୍ଷ ହେଲା ମଲା ଲୋକଙ୍କ ସାମଗ୍ରୀ ଉଠାଇଥିଲେ ମଧ୍ୟ ମରିଯାଇଥିବା ଲୋକଙ୍କ ପରିବାରକୁ ଦିଆଯାଉନଥିବାର ଅଭିଯୋଗ ଆସିଛି। ତେବେ ଏତେ ବର୍ଷ ହେଲା ସେ କଣ୍ଟ୍ରୋଲ ସାମଗ୍ରୀ ଖାଉଥିଲା କିଏ? ତେବେ ପ୍ରଶ୍ନ ଉଠୁଛି ଏଠାରେ ଅଫିସର, ଡିଲର ଓ ପୂର୍ବତନ ସରପଞ୍ଚ ମିଶିକି ଭୂତଙ୍କ ଭାତ ମିଳିମିଶି ଖାଉନଥିଲେ ତ? ତେବେ ଏହି ଘଟଣା ପଦାକୁ ଆସିବା ପରେ ଜଣେ ହିତାଧିକାରୀ ଅନ୍ୟ ଡିଲର ଏସ୍ଏଚ୍ଜି ଠାରୁ ନିଜର ରାସନ ସାମଗ୍ରୀ ଆଣିଲେ। ଅର୍ଥାତ୍ ତାଙ୍କ ଲୋକ ମରିବା ପୂର୍ବରୁ ସେମାନେ ଯେତିକି ପାଉଥିଲେ ଏବେ ବି ସେତିକି ପାଇଲେ, ଅର୍ଥାତ୍ ମରିଯାଇଥିବା ଲୋକର ମଧ୍ୟ ପାଇଲେ। ସେଇଠାରୁ ସେ ଜାଣିଲେ ଯେ ପୁରୁଣା ଡିଲର ସବୁ ଖାଉଥିଲା। ଏହିଭଳି ବହୁତ ମଲା ଲୋକଙ୍କ ରାସନ ସାମଗ୍ରୀ ଯାଉଥିଲା କୁଆଡ଼େ ଓ ଏହାକୁ ଖାଉଥିଲା କିଏ? ଏଥିପାଇଁ ଦାୟୀ କିଏ? ଜାଣିଶୁଣି ଯୋଗାଣ ଅଧିକାରୀ, ପୂର୍ବତନ ସରପଞ୍ଚ ଓ ଡିଲର, ଯିଏକି ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ, ମିଳିମିଶି ଖାଉନଥିଲେ ତ? ଏ ବିଷୟରେ ଡିଲର ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ କୁହନ୍ତି ଯେ ଏହା ଭୁଲ ହୋଇଯାଇଛି ଏବଂ ଏ ସମସ୍ତ ସାମଗ୍ରୀ ଆମ ପାଖରେ ଏବେ ସୁଦ୍ଧା ଗଚ୍ଛିତ ଅଛି। ଯଦି ହିତାଧିକାରୀ ଚାହିଁବେ ତେବେ ଆମେ ସେମାନଙ୍କୁ ସେମାନଙ୍କର ରାସନ ସାମଗ୍ରୀ ଦେଇଦେବୁ। ତେବେ ଲୋକଙ୍କୁ ନ ଦେଇ ଏତେ ବର୍ଷର ସାମଗ୍ରୀ ଗଚ୍ଛିତ ରଖିବାକୁ ଅନୁମତି ସେମାନଙ୍କୁ ଦେଲା କିଏ? ତେବେ ପ୍ରଶ୍ନ ଉଠୁଛି, ଯୋଗାଣ ଅଧିକାରୀ ଏହା ଜାଣି ନ ପାରିଲେ କେମିତି, ନା ଜାଣିଶୁଣି ଚିରନିଦ୍ରାରେ ରହିଗଲେ? ଯୋଗାଣ ଅଧିକାରୀ ମଲା ଲୋକଙ୍କ ଚାଉଳ, ଗହମ କିରୋସିନି ଇସ୍ୟୁ କରିଥିଲେ କେମିତି? ଏ ବିଷୟରେ ଆମେ ପ୍ରତିନିଧି ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଆମେ ଅଭିଯୋଗ ପାଇଛୁ, ଏହାର ତଦନ୍ତ କରାଯାଇ ପ୍ରକୃତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦୀର୍ଘ ଦିନ ଧରି ଲୋକମାନେ ମରିଯାଇଥିଲେ ମଧ୍ୟ ସେମାନଙ୍କ ନାମ ରାସନ କାର୍ଡରୁ କଟୁନାହିଁ କାହିଁକି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ତଥ୍ୟ କ'ଣ ରହୁଛି? କାହିଁକି ଆପଣଙ୍କୁ 10 କେଜି ଦିଆହେଉଥିଲା?
କହିଲେ ତାଙ୍କ ସ୍ୱାମୀ ମରିଯାଇଛନ୍ତି, ତାଙ୍କ ଚାଉଳ କଟିଗଲା।
ସ୍ୱାମୀ କେତେ ଜଣ, କେତେ ଦିନ ଏକ୍ସପାୟାର୍ଡ କଲେଣି?
8 ମାସ ହେଲା।
8 ମାସ ଆପଣ ପାଉନଥିଲେ। ବର୍ତ୍ତମାନ ଯେଉଁ 15 କେଜି ପାଉଥିଲେ, 15 କେଜି ବର୍ତ୍ତମାନ ନୂଆ ଡିଲର ହେଲା ପରେ ପାଇଲେ।
ପାଇଛୁ।
କିନ୍ତୁ ପୂର୍ବରୁ 10 କେଜି ଟା ପାଉଥିଲେ।
ପାଉଥିଲେ।
ଆଚ୍ଛା, କେବେ ଅଭିଯୋଗ କରିଛନ୍ତି ଯେ ମୋର?
ସେମାନେ ତ କହିଲେ କଟି ଯାଇଛି ବୋଲି, ଆମେ ଆଉ କିଛି କହିଲୁନି, ହଁ କଟି ଯାଇଥିବ।
ଏବେ କ'ଣ କହିବେ ଆପଣ?
ଆମ ସୁଧ ଘର ମୋ ସ୍ୱାମୀର 5 ଦିନ ହେଇଥିଲା, ଚାଉଳ ଦିଆହେଲା। ଯଦି ଦିଆହେଲା, ଆମର ଆସିଲେ ଚାଉଳ ପାଇଁ, ମୋ ଦିଅର ଆସିଲେ, ମୋ ଦେଢ଼ଶୁର ସମେତ ଆସିଲେ। ସେ କହିଲେ ନାଇଁ, ତମର ହେଉଛି ଅଂଶୁଧିଆ ହେଇଛି, ଚାଉଳ ଦେବୁନି ତମ ସୁଧ।
ପଇସା ମିଳିନି। ଆଚ୍ଛା, ବାପା ମରିଗଲା ପରେ ଅଙ୍ଗନବାଡ଼ି କିମ୍ବା ଆଶା ଦିଦି ଆପଣଙ୍କୁ ପଚାରିଥିଲେ? ପଚାରିନାହାନ୍ତି। ଆପଣ ବି ତାଙ୍କୁ କାଟିବା ପାଇଁ କହିନାହାନ୍ତି?
କିନ୍ତୁ ଆପଣ ଚାଉଳ ପାଇଁ ଆଣିବାକୁ ଗଲେ ସେ କହିଲେ କଟିଯାଇଛି ବୋଲି, ଇଏ ତ?
ପୁଅ ଯାଏ ସବୁବେଳେ ସାର୍ ଚାଉଳ ପାଇଁ, ସେ ଆଣିକି ଆସେ। ଆଣିବା ପରେ କହିଲେ ବାବା ଏଇଟା ବାପାଙ୍କର କଟିଯାଇଛି, ଜେଜେବାପାଙ୍କର। ଆଉ ତାପରେ 19 ମାସ।
କେଉଁ SHG ଆପଣଙ୍କୁ ଦେଉଥିଲା ଆଗରୁ?
ଆଗରୁ ସାର୍ ସେଇ ସନ୍ତୋଷ ଏଇ ଯୋଉ
ତା ଭିତରେ କିଛି ଗାଁରୁ କିଛି ଲୋକ କିଛି ମରିଯାଇଛନ୍ତି। ଯେଉଁ ଲୋକ କି ମରିଯାଇଛନ୍ତି, ସେମାନେ ଚାଉଳ ଆମର ଡିଲରଙ୍କର ରିଟେଲ SHG ଗ୍ରୁପ୍ର ପ୍ରେସିଡେଣ୍ଟଙ୍କ ସ୍ୱାମୀ ହେଉଛନ୍ତି ସରପଞ୍ଚ। ସିଏ ସେଠୁ ସରପଞ୍ଚ ସେ କଥା ବୁଝାବୁଝି କରନ୍ତି। ବୁଝାବୁଝି ଯେତେବେଳେ କରନ୍ତି, ଲୋକ ଯେତେବେଳେ ଯାଆନ୍ତି ଚାଉଳ ପାଇଁ, ସିଏ କରନ୍ତି ଯେ ନାଇଁ, ତୁମର ଯେତେବେଳେ ଜଣେ ମରିଯାଇଛି, ତୁମେ କେମିତି ଚାଉଳଟା ନେବ? କିନ୍ତୁ ଚାଉଳଟା ଆକ୍ଚୁଆଲି କଟି ନାହିଁ କେଉଁଠି। ଯେତେବେଳେ ନ କଟିଛି, ଏମିତି ବାରମ୍ବାର ହେଲା। ତାପରେ ଆମେ ସେଠୁ ବୁଝିଲୁ, ସପ୍ଲାଏ ପାଇଁ ବୁଝିଲୁ, ଦେଖିଲୁ ଯେ ସେଟା କଣ୍ଟିନ୍ୟୁ ଚାଲିଛି, ଡିସକଣ୍ଟିନ୍ୟୁ ହେଇନି। ଯେତିକି ଆମର ଲୋକ ମରିଛନ୍ତି, ତାଙ୍କ ରେସନ କାର୍ଡ଼ ନମ୍ବର ନେଇକି ଆମେ ସପ୍ଲାଏ ପାଖରେ ଦେଖିଦେଲୁ। ସପ୍ଲାଏ ଦେଲା, ଡିସକାଉଣ୍ଟ ନାହିଁ, କଣ୍ଟିନ୍ୟୁ ଚାଲିଛି। ଯେଉଁଟାକି କଣ୍ଟିନ୍ୟୁ ଚାଲିଛି, ଆମେ ଯେତେବେଳେ ପଚାରିଲୁ କଣ୍ଟିନ୍ୟୁ ଚାଲିଛି, ସପ୍ଲାଏ ହେଡ଼୍କୁ ଆମକୁ ଫୋନ୍ କଲେ, ପଚାରିଲେ ଯେ ତମେ କାହିଁକି
ଢେଙ୍କାନାଳ ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.